ତମକୁ କ'ଣ ସତରେ କିଛି ଦେଖାଯାଏନି? ଏମିତି ରାସ୍ତାଘାଟ କିଛି ନ ଦେଖି ଏମିତି ମାଡ଼ି କାହିଁକି ଆସୁଛ?
କ'ଣ କରିବା ଆରାଧ୍ୟା, ତମ ଆଖି ଏତେ ସୁନ୍ଦର ଯେ ମୁଁ ସେଥିରେ ହଜି ଯାଉଛି। ତମେ ମୋ ସାମ୍ନାରେ ଥିଲେ ମୁଁ ତମ ପ୍ରେମରେ ପଡ଼ିଯାଉଛି। ତମ ଦି ଆଖି ସୁନ୍ଦର ନଈ ଭଳି ଦେଖାଯାଉଛି।
ଏଇସବୁ ଗପ ନା ମତେ ଶୁଣାଅ। ତମେ ତମ ବାଟରେ ଯାଅ ଆଉ ମତେ ବି ମୋ ବାଟରେ ଯିବାକୁ ଦିଅ।
ଯିବାକୁ ଦେବି, ତମେ ଖାଲି ମୋ ସହ କଫି ଡେଟ୍ରେ ଯିବା ପାଇଁ ରାଜି ହେଇଯାଅ।
ଓ ହ୍ୟାଲୋ, ଦିନରେ ସ୍ୱପ୍ନ ଦେଖନି। କଲେଜରେ ଯୋଉ 15-16ଟା ଝିଅ ତମ ଚାରିପଟେ ପ୍ରଜାପତି ହେଇ ବୁଲୁନାହାନ୍ତି, ମତେ ଜମା ବି ସେମିତି ଭାବିବନି।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ମତେ ହିଁ ଶାସ୍ତି ଦିଅ, ସବୁବେଳେ ତମ ନାତୁଣୀକି ସପୋର୍ଟ କରୁଥା।
ହଁ, ମୁଁ କରିବି, କାରଣ ଏ ଦୁନିଆରେ କେହି ବି ନାହାନ୍ତି ଯିଏ ମୋ ଆରୁ ସାଙ୍ଗରେ ସରି ହବ। ଆରେ ସିଏ ଯେମିତି ଦୋକାନ ଘର ଆଉ ତା ପାଠ ସମ୍ଭାଳିଛି ନା, ସେମିତି କେହି ବି ପାରିବେନି। ହୁଁ, ବୁଝିଲୁ?
ଓ ନୋ!
କ'ଣ ହେଲା ଆରୁ?
ହେ ଭଗବାନ, ମୁଁ ଆମ ଫ୍ୟାମିଲି ଡ୍ରାମା ଭିତରେ ମୋ କଲେଜ ଯିବା କଥା ଟୋଟାଲି ଭୁଲି ହିଁ ଯାଇଛି। ବହୁତ ଲେଟ୍ ହେଇଗଲା ଜେଜେମା, ମୋ ବ୍ୟାଗ୍ କାଇଁ?
ଆରୁ ଶୁଣ ଶୁଣ ଶୁଣ, ଆଜି ସୋମବାର, ବାଟରେ ଶିବ ମନ୍ଦିର ପଡ଼ିବ, ହେଲା, ଯେମିତି ହେଲେ ଦର୍ଶନ କରିଯିବୁ।
ହଁ ଜେଜେମା, କଲେଜ ଯିବା ବାଟରେ ହିଁ ମନ୍ଦିର ପଡ଼ିବ, ମୁଁ ଦର୍ଶନ କରିଦେବି। ମୁଁ ଆସିଲି। ହଁ, ବାଏ। ଓ ସରି ସରି ସରି, ବାଏ ବାଏ।
ହେ ଠାକୁରେ, ମୋ ପରିବାରକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ।
ଆରେ ଶୁଣିଲ, ଏୟାରପୋର୍ଟ ଏଠୁ ଯିବା ପାଇଁ କେତେ ସମୟ ଲାଗିବ?
ଏଠୁ ତ ମିନିମମ୍ 2.5 ଘଣ୍ଟା ଲାଗିବ।
ନା ନା ନା, ମୁଁ ସେଠି ଯାଇ ପହଞ୍ଚିଲା ଭିତରେ ବଡ଼ ଭାଉଜ ଏଠି ଆସିକି ପହଞ୍ଚି ସାରିଥିବେ। ଶିବାଂଶ, ତୁ ଗୋଟେ ବହୁତ ବଡ଼ ଇଡିଏଟ୍। ତୁ ଏତେ ବଡ଼ ଭୁଲ କେମିତି କରିପାରିଲୁ? ୟାର, ମୁଁ କିଛି ବୁଝିପାରୁନି କ'ଣ କରିବି। ତମମାନେ କିଛି ଆଇଡ଼ିଆ ଦିଅ।
ରିଲାକ୍ସ ଶିବାଂଶ, ତୁ ତ ବହୁତ ସ୍ମାର୍ଟ, ତୁ ଏ କାମକୁ ଆରାମସେ ହ୍ୟାଣ୍ଡେଲ୍ କରିପାରିବୁ। ଦେଖ, ଆମର କଲେଜ ପାଇଁ ଲେଟ୍ ହେଲାଣି, ଆମେ ଏବେ ଆସୁଛୁ।
ଆରେ
ଏଇ ଚାଲ ଚାଲ, ଏଇ ଚାଲ ରେ।
ଆରେ ଆରେ, ଆଇଡ଼ିଆ ତ ଦିଅ କିଛି। ଆରେ କିଛି ଆଇଡ଼ିଆ ଦେଇକି ଯାଅ।
କଲେଜ ପାଇଁ ଲେଟ୍ ହେଲାଣି, ତୁ ଆସେ କାମ ସାରିକି।
ଆରେ ଆରେ ରୁହ, ଆରେ ମତେ କିଛି ଆଇଡ଼ିଆ ତ ଦେଇକି ଯାଅ। ଆରେ ରୁହ, ଦେଖ ଦେଖ ଦେଖ, ଆମେ ସାଙ୍ଗରେ ଯିବା। ଆରେ ରୁହ ମୋ ଭାଇ, ଆରେ ସାଙ୍ଗରେ ଯିବା, କିଛି ଆଇଡ଼ିଆ, ଆରେ ଆଇଡ଼ିଆ ଦେଇକି ଯା କିଛି। ଆରେ ରହ ମୋ। ଆରେ କଲ୍ୟାଣୀ ଭାଉଜ, ଆରେ ମୁଁ ୟାଙ୍କୁ କ'ଣ କହିବି? ଆରେ ହଁ ଭାଉଜ।
ଶିବାଂଶ, ତମେ ଏୟାରପୋର୍ଟରୁ ରିଙ୍ଗଟା କଲେକ୍ଟ କରିସାରିଥିବ ନିଶ୍ଚୟ। ଆଉ ହଁ, ତମେ ରିଙ୍ଗ ଆଣିନ ବୋଲି ଏବେ ପ୍ଲିଜ୍ କହିବନି, ନହେଲେ ମା ତମ ସହିତ ଆମ ସମସ୍ତଙ୍କ ପାଖରେ ଦୌଡ଼ି ଲଗେଇକି ଆମକୁ ଫାଶୀ ଦେଇଦେବେ। ମେକ୍ ସିଓର ତମେ ରିଙ୍ଗଟା କଲେକ୍ଟ କରିସାରିଥିବ। ଆଚ୍ଛା, ତମେ ଏବେ କୋଉଠି ଅଛ କହିଲ? ମୁଁ ସାଙ୍ଗେ ସାଙ୍ଗେ ତମ ପାଖକୁ ଯାଇକି ସେ ରିଙ୍ଗ ନେଇ ଆସିବି।
ଭାଉଜ ଭାଉଜ ଶୁଣ, ତମର ଏଠିକି ଆସିବା କ'ଣ ଦରକାର? ରିଙ୍ଗ ତ ମୋ ପାଖରେ ଅଛି ନା, ମୁଁ ସେଠିକି ନେଇଯିବି। ତମେ ଏଠିକି ଆସିବା କିଛି ଦରକାର ନାହିଁ।
ଦରକାର ଅଛି ଶିବାଂଶ, ତମେ ଯୋଉଠି ଅଛ ସେଇଠି ଥାଅ। ବାଇ ଦ we, ତମେ ମତେ ଆଡ଼ଭାଇସ୍ ଦିଅନି ଯେ ମତେ କ'ଣ କରିବାକୁ ହବ ଆଉ କ'ଣ ନାହିଁ। ମତେ ଖାଲି ଏତିକି କୁହ ଯେ ତମେ ଏବେ କୋଉଠି ଅଛ, ମୁଁ ସାଙ୍ଗେ ସାଙ୍ଗେ ତମ ପାଖକୁ ଆସୁଛି।
ଓକେ, ଆସ। ମୁଁ ରିଙ୍ଗ ଆରେଞ୍ଜ କରୁଛି। ନାଇଁ ମାନେ ମୁଁ ରିଙ୍ଗ ରେଡ଼ି କରିକି ରଖିଛି।
ଓକେ।
ଆରେ ୟାର, ରୋହିଣୀ ଭାଉଜଙ୍କୁ କିଛି ମିଛ ସତ କହି ତାଙ୍କୁ ବୋକା ବନେଇ ଦେଇଥାନ୍ତି, ହେଲେ କଲ୍ୟାଣୀ ଭାଉଜଙ୍କୁ ମିଛ କେମିତି କହିବି? ତାଙ୍କୁ ମିଛ କହିଲେ ସେ ସାଙ୍ଗେ ସାଙ୍ଗେ ଧରିନେବେ। କ'ଣ କରିବି, କ'ଣ କରିବି, କ'ଣ କରିବି? ଶୀତଲ, ଶୀତଲ ଏଠି କ'ଣ କରୁଛି? ଶୀତଲ,
କ'ଣ ଏତେ ଲେଟ୍ ହେଲାଣି, ଗୋଟେ ଅଟୋ ବି ଦେଖାଯାଉନି। ହଁ
ଆରାଧ୍ୟା,
ଆଜ୍ଞା ଅଙ୍କଲ, କୁହନ୍ତୁ।
ରିଷଭ ଆଚାର୍ଯ୍ୟ ଆସିଛନ୍ତି। ସେ ବହୁତ ବଡ଼ ବିଜନେସମ୍ୟାନ୍। ଆମ କଲୋନୀର ସବୁ ଦୋକାନ ଭାଙ୍ଗି ସେ ଗୋଟେ ମଲ୍ କରିବା ପାଇଁ ପ୍ଲାନ୍ କରିଛନ୍ତି। ତୁ ଟିକେ 2 ମିନିଟ୍ ପାଇଁ ଏଠିକି ଆ।
ସରି ଅଙ୍କଲ, ଆକ୍ଚୁଆଲି ମୋର କଲେଜ ପାଇଁ ବହୁତ ଲେଟ୍ ହେଇଗଲାଣି। ତମେ ଗୋଟେ କାମ କର, ତମେ ସେମାନଙ୍କ ସହିତ ଡିସ୍କସ୍ କରିଦିଅ, ମୁଁ ଆସିଲେ ମୋତେ ଜଣେଇଦେବ। ନେକ୍ସଟ ମିଟିଂରେ ମୁଁ ପକ୍କା ରହିବି। ଭାଇ, ଭାଇ, ରୁହ ରୁହ।
କ'ଣ ହେଇଛି? ପ୍ଲାନ୍ ପସନ୍ଦ ହେଲାନି? ଦେଖନ୍ତୁ, ଆପଣ ଟିକେ ମୋ କଥା ରାଜି ହେଇଯାଆନ୍ତୁ। ମୋ କଥାରେ ରାଜି ହେଲେ ଆପଣମାନେ ବେଶୀ ଲାଭରେ ରହିବେ। ଆଉ ମୁଁ ଆପଣଙ୍କୁ ଫ୍ୟାକ୍ଟସ୍ ଆଣ୍ଡ ଫିଗର ତ କହିଦେଇଛି। ଆଉ ହଁ, ବାଇ ଦ we, ଆପଣମାନଙ୍କର ସମସ୍ତଙ୍କର ଦୋକାନ ଡବଲ ଟଙ୍କାରେ ବିକ୍ରି ହେଉଛି।
ସେସବୁ ଠିକ୍ ଯେ, ହେଲେ ଆମ କଲୋନୀରେ ଯାହା ବି କିଛି ହୁଏ ଆମେ ସବୁ ବେପାରୀ ମିଶି ଏକାଠି ଡିସ୍କସନ୍ କରୁ। ଆଜି ଏ ମିଟିଂରେ ଶିବଶଙ୍କର ଗ୍ରୋସରୀର ଓନର୍ ଉପସ୍ଥିତ ନାହାନ୍ତି, ସେଇଥିପାଇଁ ଟିକେ।
ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ତାଙ୍କୁ ଡାକି ଦିଅନ୍ତୁ। ମୁଁ ଆକ୍ଚୁଆଲି ମୋ ପ୍ଲାନ୍ଟା ବି ତାଙ୍କ ସହିତ ଟିକେ ଡିସ୍କସ୍ କରିଦେବି। ଆଚ୍ଛା, କେଉଁଠି ଅଛନ୍ତି ସେ?
ସେଇ ଝିଅଟି ତାକୁ କଲେଜ ଯିବା ପାଇଁ ଲେଟ୍ ହେଉଥିଲା ତ ସେଥିପାଇଁ ଏ ମିଟିଂ ଆସିପାରିଲା ନାହିଁ।
ଏ କଲୋନୀର ମ୍ୟାପ୍ରେ ଶିବଶଙ୍କର ଗ୍ରୋସରୀ ଦୋକାନ ହିଁ ପୁରା ମିଡ଼ିଲରେ ଅଛି। ମୋ ମଲ୍ ପାଇଁ ଏ ଦୋକାନଟା ଭାଙ୍ଗିବା ବହୁତ ଇମ୍ପୋର୍ଟାଣ୍ଟ।
ସେ ତ କଲେଜ ଚାଲିଗଲା।
ଆଚ୍ଛା, ତାଙ୍କ ନାଁଟା କ'ଣ? ଆଉ ସେ କେଉଁ କଲେଜରେ ପଢ଼ନ୍ତି?
ତା ନାଁ ଆରାଧ୍ୟା, ଆରାଧ୍ୟା ରାଉତରାୟ। ସେ ସରସ୍ୱତୀ କଲେଜରେ ପାଠ ପଢ଼ୁଛି।
ଶୀତଲ, ତମେ ଏଠି କ'ଣ କରୁଛ?
ଶୁଭାଂଶ, ଭଲ ହେଲା ତମେ ଆସିଗଲ। ମୁଁ ତମ ପାଇଁ 16 ସୋମବାର ବ୍ରତ କରିଛି। I mean, ମୁଁ ତମ ପାଇଁ ମାନସିକ କରିଥିଲି। ତମେ ମୋ ହଜବେଣ୍ଡ ହବ ନା?
ଓକେ, ତମେ ମୋ ପାଇଁ ବ୍ରତ ରଖିଛ? ଓକେ, କୁଲ, ଭଲ କଥା। ୱିକଲି ଥରେ ବ୍ରତ ରଖିଲେ ଦେହ ପାଇଁ ବହୁତ ଭଲ।
ହଁ, ହେଲେ ତମେ ଏଠି କ'ଣ କରୁଛ?
ଖାଲି ତମେ ମୋ ପାଇଁ ଉପାସ ରଖିପାରିବ, ମୁଁ ତମ ପାଇଁ ରଖିପାରିବିନି? Excuse me. Hello mummy.
Shivansh, ସେ ରିଙ୍ଗ ଆଣିଲୁ ତ? ମୋତେ ଆଗ କହ, ତୁ ଏବେ ଅଛୁ କୋଉଠି? ମୁଁ ସାଙ୍ଗେ ସାଙ୍ଗେ ତୋ ପାଖକୁ ଯିବି। ମୁଁ ଭଲରେ ଜାଣିଛି କଲେଜ ତ ତୁ ଯାଇନଥିବୁ, ବାହାରେ କୋଉଠି ବୁଲୁଥିବୁ। କହ କୋଉଠି ଅଛୁ, ମୁଁ ସେ ରିଙ୍ଗ ତୋ ପାଖରୁ ନେଇ ଆସିବି। ତୁ ତ ଜାଣିଛୁ ସେ ରିଙ୍ଗ କେତେ କଷ୍ଟଲି। ସେ ରିଙ୍ଗ ଯଦି ହଜିଯାଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ରିଲାକ୍ସ ମା, ରିଙ୍ଗ ମୋ ପାଖରେ ହିଁ ଅଛି। ଆଉ
ଶୁଣ, ତୋ ଭାଉଜମାନଙ୍କ ଉପରେ ମୋତେ ଜମାରୁ ଭରସା ନାହିଁ। ସେମାନେ ଅରିଜିନାଲ ରିଙ୍ଗଟା ରଖିକି ଯଦି ଡୁପ୍ଲିକେଟ୍ ରିଙ୍ଗ ଦେଇ ଦିଅନ୍ତି ତାହେଲେ? ନା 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 ନା, ତୁ ଆଗ ମୋତେ କହ କୋଉଠି ଅଛୁ, ମୁଁ ତୋ ପାଖକୁ ଯିବି।
ମୁଁ ଏବେ ଶିବ ମନ୍ଦିରରେ ଅଛି।
ଠିକ୍ ଅଛି, ତୁ ସେଇଠି ଥା, ମୁଁ ଏବେ ହିଁ ଯାଇକି ପହଞ୍ଚୁଛି।
ହେଲେ ମମି, ହେଲେ ଓ ନୋ, ମୁଁ ତ ପୁରା ଫସିଗଲି। ମମିକୁ ମିଛ କଥା କେମିତି କହିବି?
ଆରେ ତାକୁ ତ କିଛି ବି ଏପଟ ସେପଟ କହିଲେ ସେ ମୋତେ ସାଙ୍ଗେ ସାଙ୍ଗେ ଧରିନେବ। କ'ଣ କରିବି, କ'ଣ କରିବି, କ'ଣ କରିବି, କିଛି ବୁଝା ବି ପଡୁନି। କ'ଣ କରିବି?
ଶିବାଂଶ, ତମେ ମୋ ହାତ ଠିକ୍ସେ ବି ଧରିନ, ଆଉ ସାଙ୍ଗେ ସାଙ୍ଗେ ମୋ ହାତ ଛାଡ଼ି ମୋତେ ଏକୁଟିଆ କରି ଚାଲି ଆସିଲ।
ଆଇଡ଼ିଆ। ଆରେ ନାଇଁ ତ, ଦେଖ ମୁଁ ତ ତମ ହାତ ଛାଡ଼ିନି, ଦେଖ ମୁଁ ତମ ହାତ ଧରିଦେଲି। ଶୀତଲ, ଇଏ କ'ଣ? ତମେ ମୋ ପାଇଁ ବ୍ରତ ରଖିଛ, ମାନେ ଶିବାଂଶ ପାଇଁ ବ୍ରତ ରଖିଛ। ତମେ ବହୁତ ସ୍ପେଶାଲ। ଆଉ ତମ ହାତରେ ଇଏ ଶସ୍ତା ରିଙ୍ଗ ଜମା ବି ଭଲ ଲାଗୁନି, ଜମା ବି ମାନୁନି। ମୋ ହାତରେ ଡାଇମଣ୍ଡ ରିଙ୍ଗ ବହୁତ ଭଲ ଦେଖାହବ। ଇଏ ଶସ୍ତା ରିଙ୍ଗ ପିନ୍ଧି ତମେ ତମ ଆଙ୍ଗୁଠି ଆଉ ଆମ ରିଲେସନର ଇନସଲ୍ଟ କରୁଛ। ଏକୁ କାଟିଦିଅ, କାଟିଦିଅ ଏକୁ। ଯାଅ, ତମେ ପୂଜା ସାରିକି ଆସ। Thank ଗଡ୍, ଏବେ ପାଇଁ ମମି ଆଉ ଭାଉଜଙ୍କୁ ଏ ରିଙ୍ଗଟା ଦେଇ ମ୍ୟାଟରକୁ ହ୍ୟାଣ୍ଡେଲ୍ କରିଦେଉଛି। ପରେ ଚାନ୍ସ ଦେଖି ଏ ରିଙ୍ଗକୁ ଚେଞ୍ଜ କରିଦେବି ଆଉ ଶୀତଲକୁ କଲେଜ ଫେଷ୍ଟରେ ଏ ରିଙ୍ଗଟା ଫେରେଇଦେବି। ଶୀତଲ, ବାଇ ଦ we, ତମେ କଲେଜ ଫେଷ୍ଟରେ ଆସୁଛ ନା?
ନା, ମୋର ଫିଷ୍ଟରେ ଯିବାକୁ ଇଚ୍ଛା ଥିଲା, ହେଲେ ଆରାଧ୍ୟା ଯାଉନି, ସେଥିପାଇଁ ମୋ ଘର ଲୋକ ମୋତେ ଛାଡ଼ୁନାହାନ୍ତି। ତମ ପାଖରେ ଯଦି କିଛି ଆଇଡ଼ିଆ ଅଛି ତାହେଲେ ମୋତେ କୁହ।
ଆଚ୍ଛା, ତାହେଲେ ଠିକ୍ ଅଛି, ଆରାଧ୍ୟା ସାଙ୍ଗରେ ମୁଁ କଥା ହେଇଯିବି। ରିଲାକ୍ସ, ତମେ ଯାଅ। ଶୀତଲ ଠାରୁ ରିଙ୍ଗ ନେଇ ମୋର ଏତେ ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ୟା ବଦଳରେ ମୁଁ କମ୍ ସେ କମ୍ ସେ ଜିଦ୍ଦିଆ ଆରାଧ୍ୟାକୁ ରାଜି କରି କଲେଜ ଫେଷ୍ଟରେ ତ ଆଣିପାରିବି। ସିଏ ଆସିଲେ ଶୀତଲ ବି ଆସିବେ, ଆଉ ମୁଁ ସେଠି ଶୀତଲକୁ ଇଏ ରିଙ୍ଗ ବି ଫେରେଇ ଦେବି। ଆରେ ୟାର, ମୁଁ କେତେବେଳୁ ଏଠି ୱେଟ୍ କରିଛି, ମମି ଆଉ ଭାଉଜମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? ଏ ଛାଡ଼, ମୁଁ କାହିଁକି ଏତେ ଟେନସନ୍ ନେଉଛି, ମୁଁ ତ ରିଙ୍ଗ ଆରେଞ୍ଜ କରିଦେଲି।
ଏଇଠି। ହ୍ୟାଲୋ ଆଜ୍ଞା, ମହେଶ ଅଙ୍କଲ ନମସ୍କାର। ହଁ, ମୋତେ ଆପଣଙ୍କ ବିଲ୍ ମିଳିଯାଇଛି, ହେଲେ ସେଥିରେ ସବୁ ଡାଟା ଭୁଲ ଅଛି। ହଁ, ରୁହନ୍ତୁ ରୁହନ୍ତୁ ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ କହୁଛି ସବୁ, ଗୋଟେ ସେକେଣ୍ଡ। ବାଇ।
ଆଜି କ'ଣ ସବୁ ଝିଅମାନେ ଉପାସ କରିଛନ୍ତି? ଏବେ ଶୀତଲ ଆସିଥିଲା, ପୁଣି ଏବେ ଇଏ। ଓକେ ଓକେ, ଶୀତଲ ତ ମୋତେ ବାହା ହେବା ପାଇଁ ମାନସିକ କରିଥିଲା, ସେଇଟା ତ ମୁଁ ଫୁଲଫିଲ୍ କରିପାରିବିନି, ହେଲେ ଫେଷ୍ଟର ଇଚ୍ଛା ତ ମୁଁ ସିଓର ପୁରା କରିପାରିବି।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତମକୁ କ'ଣ ସତରେ କିଛି ଦେଖାଯାଏନି? ଏମିତି ରାସ୍ତାଘାଟ କିଛି ନ ଦେଖି ଏମିତି ମାଡ଼ି କାହିଁକି ଆସୁଛ?
କ'ଣ କରିବା ଆରାଧ୍ୟା, ତମ ଆଖି ଏତେ ସୁନ୍ଦର ଯେ ମୁଁ ସେଥିରେ ହଜି ଯାଉଛି। ବାକି ରାସ୍ତାରେ କ'ଣ ହେଉଛି ମୁଁ କିଛି ବି ଜାଣିପାରୁନି। ତମେ ମୋ ସାମ୍ନାରେ ଥିଲେ ମୁଁ ତମ ପ୍ରେମରେ ପଡ଼ିଯାଉଛି। ତମ ଦି ଆଖି ସୁନ୍ଦର ନଈ ଭଳି ଦେଖାଯାଉଛି।
ଦେଖ, ନଈ, ନାଳ, କେନାଲ, ସମୁଦ୍ର, ୱାଟେଭର, ଏଇସବୁ ଗପ ନା ମତେ ଶୁଣାଅନି। ତମେ ତମ ବାଟରେ ଯାଅ ଆଉ ମତେ ବି ମୋ ବାଟରେ ଯିବାକୁ ଦିଅ। ଉଠ।
ଯିବାକୁ ଦେବି, 100% ଯିବାକୁ ଦେବି। ତମେ ଖାଲି ମୋ ସହ କଫି ଡେଟ୍ରେ ଯିବା ପାଇଁ ରାଜି ହେଇଯାଅ, ତାପରେ ମୁଁ ତମକୁ ଯିବାକୁ ଦେବି।
ଓ ହ୍ୟାଲୋ, ଦିନରେ ସ୍ୱପ୍ନ ଦେଖନି। କଲେଜରେ ଯୋଉ 15 16ଟା ଝିଅ ତମ ଚାରିପଟେ ପ୍ରଜାପତି ହେଇ ବୁଲୁନାହାନ୍ତି, ମତେ ଜମା ବି ସେମିତି ଭାବିବନି।
ଓ ଆରାଧ୍ୟା, 15 16ଟା, 15 16ଟା ନୁହଁ, 20ଟା। ୟାର ଆରାଧ୍ୟା, ମିସ୍ ବିଜନେସ୍ ଓମେନ୍, ତମେ ଏବେ ବି ହିସାବ କିତାବ କରିବା ଜାଣିନ, ଏବେ ବି ତମର ଭୁଲ ହଉଛି।
ଓ ପ୍ଲିଜ୍, ମୋର ନା ତମଠାରୁ କିଛି ବି ଶିଖିବା ଦରକାର ନାହିଁ।
ବାଳିକେ, ତମର ସବୁ ମନସ୍କାମନା ପୂରଣ ହବ, ସେଥିପାଇଁ ତମକୁ କିଛି ସମର୍ପଣ କରିବାକୁ ପଡ଼ିବ। ଆଉ ସେଇଟା ହେଲା ତମେ ତମ ନିଜ ଇଚ୍ଛାରେ ନିଜ ମନରେ କଲେଜ ଫେଷ୍ଟକୁ ଆସିବ।
ଓ ଏବେ ବୁଝିଲି ତମେ ଏଠି କାହିଁକି ଠିଆ ହେଇଛ। ତମେ ମୋତେ ଫୁସଲେଇକି ରିକ୍ୱେଷ୍ଟ କରିକି କଲେଜ ଫେଷ୍ଟକୁ ଯିବା ପାଇଁ ରାଜି କରାଉଛ। ଏମିତି ହେଲେ ତମର ଏଇ ମାସର ନୂଆ ଗର୍ଲଫ୍ରେଣ୍ଡ ଶୀତଲ ବି ଫେଷ୍ଟକୁ ଆସିପାରିବ, ରାଇଟ୍? ମୁଁ ଠିକ୍ କହିଲି ନା?
Wow, beauty with brain. ତମେ ଏତେ ସ୍ମାର୍ଟ ବୋଲି ମୁଁ ଭାବିନଥିଲି।
ହେଲେ ତମ ପାଖରେ ତ ଖାଲି ବିୟୁଟି ଅଛି, ଆଉ ବ୍ରେନ୍ ସେଥିରେ ତ ନିଆଁ ଲାଗିଯାଇଛି। ଆଉ ୱେଟ୍ ୱେଟ୍ ୱେଟ୍, ମୁଁ ଭୁଲ କହିଲି। ଆଜି ସକାଳେ ଆମ ଦୋକାନ ପାଖରେ ତମ ବାଇକ୍ ପଡ଼ିଥିଲା ନା? ହଁ, ସେଇ ଡଷ୍ଟବିନ୍ରେ ତମ ବ୍ରେନ୍ଟା ପଡ଼ିଯାଇଛି। ଏନିୱେଜ୍, ମୋର ଲେଟ୍ ହେଉଛି, ବାଟ ଛାଡ଼, ଉଠ।
Okay, bye, see you later.
Kalyani, ତୁ ଏଠି? ମତେ ଆଗରୁ କହିଲୁନି, ତୋର ମୋର ମିଶିକି ଗୋଟେ ଗାଡ଼ିରେ ଆସି ଯାଇଥାନ୍ତେ। କ'ଣ ଦରକାର ଥିଲା ଏକ୍ସଟ୍ରା ତେଲ ଖର୍ଚ୍ଚ କରିକି ଆଉ ଗୋଟେ ଗାଡ଼ି କରିକି ଆସିବା?
ଅପା, ମୁଁ କାହିଁକି ତମ ସାଙ୍ଗରେ ଆସିଥାନ୍ତି? ମୋ ହଜବେଣ୍ଡ ବି ଇନକମ୍ କରୁଛନ୍ତି, ମୋର ବି ପର୍ସନାଲ କାର୍ ଅଛି। ତା ଛଡ଼ା ମୋତେ ସେଭିଙ୍ଗସ୍ କରିବାରେ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ।
ଆରେ, ମମିଙ୍କ ଗାଡ଼ି ଏଠି?
ଏ ରୋହିଣୀ ଅପା ବି ନା ନିଜେ ତ ମାମାଙ୍କ ଚାମଚା ହେଇକି ବୁଲିବେ, ଆମମାନଙ୍କ ପାଖରୁ ବି ସେଇ କାମ ହିଁ ଏକ୍ସପେକ୍ଟ କରିବେ। ଡିସ୍ଗଷ୍ଟିଂ। କ'ଣ ହେଲା ମମି, ତଳେ କିଛି ଖସି ପଡ଼ିଛି କି? ହଁ, ତୋ ମନରେ ମୋ ପାଇଁ ଯୋଉ ରେସ୍ପେକ୍ଟ ଥିଲା ସେଇଟା ଟିକେ ଖସି ଯାଇଥିଲା। ଟେନସନ୍ ନେନି, ପୁଣି ଥରେ ଫେରି ଆସିଲି। ଦେ ହାତ ଦେ। କଲ୍ୟାଣୀ, ତୁ ଆଉ ଗୋଟେ କାର୍ କ'ଣ ପାଇଁ ଆଣିଲୁ? ତୋର ଆଉ ରୋହିଣୀର ତ ଅଟୋରେ ଆସି ଯାଇଥାନ୍ତା।
କାର୍ ଆଣିବା କ'ଣ ଦରକାର? ତୋ ବାହାଘର ଆଗରୁ ତ ତମର ଏତେ ଟଙ୍କା ନଥିଲା। ତୋ ବାପା ତ ଗୋଟେ ସାମାନ୍ୟ କ୍ଲର୍କ ଥିଲେ ନା? ତମମାନେ ତ ସେତେବେଳେ ଚାଲିକି ଯିବା ଆସିବା କରୁଥିଲ, ଆଉ ଏବେ ମନ ଇଚ୍ଛା ଏତେ ଟଙ୍କା ଖର୍ଚ୍ଚ କରିବା କ'ଣ ଦରକାର?
ମମି, ଶିବାଂଶ ଆସିଗଲେଣି।
ଶିବାଂଶଙ୍କ ପାଇଁ ମୋ ପୁରା ବିଲ୍ଟା ଚିରିଗଲା। ଏବେ ମୁଁ ମହେଶ ଅଙ୍କଲଙ୍କୁ କେମିତି ହିସାବଟା ବୁଝେଇବି? ଏଇ ବିଲ୍ରେ ତ 22,000 ଟଙ୍କାର ହିସାବ ଥିଲା। ହେ ଭଗବାନ, ଏବେ ମୁଁ କ'ଣ କରିବି? ହଁ, ଏସବୁ ଟଙ୍କା ମୁଁ ଶିବାଂଶଙ୍କ ଠାରୁ ଆଦାୟ କରିବି। ବେଶୀ ବଡ଼ଲୋକିଆ ଦେଖେଇ ହେଉଥିଲା ନା, ଆଜି ମୁଁ ତାଙ୍କୁ ଗୋଟେ ଭଲ ଲେସନ୍ ଶିଖେଇବି। କୁଆଡ଼େ ଗଲେ ସେ?
ଦେ, ଦେ ଶିବାଂଶ, ରିଙ୍ଗ ଦେ। ସେଟା ବହୁତ କଷ୍ଟଲି, ଯଦି ହଜିଯିବ ତାହେଲେ ବହୁତ ଗଡ଼ବଡ଼ ହେଇଯିବ। ଦେ। ଆରେ ଆରେ ଆରେ, ଚୋର! ସେ ରିଙ୍ଗଟା ନେଇକି ପଳେଇଲା। ଆରେ ଶିବାଂଶ, ଏମିତି ଆଁଟା କରିକି ଚାହିଁଛୁ କ'ଣ? ଆରେ ଧର, ଯା।
ମମି, ତୁ ଟେନସନ ନେନି, ମୁଁ ନେଇକି ଆସୁଛି, ମୁଁ ନେଇକି ଆସୁଛି। ଆରାଧ୍ୟା,
ହେ ଭଗବାନ, ମୁଦି ଚୋରି ହେଇଗଲା, କ'ଣ ହେବ ଏବେ?
ଆରାଧ୍ୟା, ଆରାଧ୍ୟା, ରୁହ। ଆରାଧ୍ୟା, ଆରାଧ୍ୟା, ରୁହ, ମୋ କଥା ଟିକେ ଶୁଣ। ସେ ରିଙ୍ଗ ମତେ ଦିଅ।
ନାଇଁ, ମୁଁ ଦେବିନି।
ଆରାଧ୍ୟା, ଆରେ ଆରାଧ୍ୟା, ସେ ରିଙ୍ଗ ମତେ ଦିଅ।
ସତ ପ୍ରେମରେ ସବୁ ତ ସମ୍ଭବ, ଯୋଉଠୁ ଶେଷ ସେଇଠୁ ଆରମ୍ଭ। ତୁ ଡାକିଲେ କବରରୁ ଉଠି ଆସିପାରେ।
ଆରାଧ୍ୟା, ରୁହ। ଆରାଧ୍ୟା, ସରି ସରି ସରି। ଆରାଧ୍ୟା,
ତୋ ପାଇଁ ଫେରିବି ମୁଁ ସବୁ ଜନମରେ,
ଆରାଧ୍ୟା, ରୁହ, ମୋ କଥା ଟିକେ ଶୁଣ। ସେ ରିଙ୍ଗ ମତେ ଦେଇଦିଅ ଆରାଧ୍ୟା।
ନା, ମୁଁ କିଛି ବି ଶୁଣିବିନି। ମୁଁ ଏ ରିଙ୍ଗ ଜମା ବି ଦେବିନି।
ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ।
ବଡ଼ବୋହୂ ସମ୍ପର୍କର ନୂଆ କାହାଣୀ।